ଚକ୍ରତୀର୍ଥ ୱାଟରଫଲ୍ ପରେ ଆମେମାନେ ଯାଇଥିଲେ ଘଟଗାଁ ତାରିଣୀ। ସେଥିପାଇଁ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ମୁଁ କ'ଣ କଲି, ୟାକୁ ଦୁଇଟା ପାର୍ଟ ଡିଭାଇଡ଼ କରିଦେଇଥିଲି। ଫାର୍ଷ୍ଟ ପାର୍ଟଟା ତ ଚ୍ୟାନେଲରେ ଅଛି। ଯଦି ଆପଣମାନେ ସେ ଫାର୍ଷ୍ଟ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ପକେଇଦେବି, ନହେଲେ ଉପରେ ଏଠି କେଉଁଠି I କାର୍ଡ଼ରେ ବଟନ୍ ଆସୁଥିବ, ସେଠି ଯାଇକି ଆପଣ ଦେଖିପାରିବେ ଆଉ ବ୍ଲଗ୍ର ମଜା ନେଇପାରିବେ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ତୁ ଏଇଠି କଣ କରୁଛୁ? ବ୍ଲଗରେ ତ ଆପଣ ଦେଖିଥିବେ ଆମେ କେମିତି କ'ଣ ମଜା ମସ୍ତି ଏନ୍ଜୟମେଣ୍ଟଟା କଲୁ। ତ ବର୍ତ୍ତମାନ ଏଠି ଯୋଉ ଆମେ ଡିହାଇଡ୍ରେଟ୍ ହେଇଥିଲା, ପୁରା ଥକି ଯାଇଥିଲେ, କିନ୍ତୁ ଏଠି ପାଣିଟା ଥଣ୍ଡା ଥଣ୍ଡା ବାଜିଲା ପରେ ହାଇଡ୍ରେଟେଡ୍ ହେଇଛେ। ଏବେ ଆହୁରି ବଡିରେ ଟିକେ ଷ୍ଟାମିନା ପଳେଇ ଆସିছে।
ପାଣି ଅଛି କାହା ପାଖରେ? ପାଣି ଭାଇ।
ତ ବର୍ତ୍ତମାନ ଏଠି ଯିବା, ତଳକୁ ଯିବା, ତଳକୁ ଯାଇକି ନେକ୍ସଟ ଯାହା କଥା ଅଛି ଆପଣଙ୍କ ସାଙ୍ଗେ କଥା ହେବି।
ଏବେ ଭୋକ ଏବେ ଭୋକ ଲାଗୁଛି କୋଉଠି?
ଆଉ ଭୋକ ବି ଲାଗୁଛି, ଦେଖିବା କୋଉଠି ଲଞ୍ଚ ଫଞ୍ଚ ହବ ଯଦି ଖାଇଦେବା, ଆଉ ଚିକେନ ଖାଇବା। ଏଠି କିନ୍ତୁ ପିଲା ଛୁଆ ନେଇକି ଆସୁଛନ୍ତି କେମିତି? ସେଇଟା ପିଲା ଛୁଆ ନେଇକି ଆସୁଛନ୍ତି।
ମାର୍ବଲ।
ମାର୍ବଲ ଯିବୁନି?
ଭାଇ, ଏ ଫୋନଟା କାହାର? 10 ଟଙ୍କିଆ ଗୋଟେ ମୋବାଇଲ।
ହଁ।
ତମ ମେଳ ତମ ଜିନିଷ କରି ଦେଇଦେଲ।
ଏଠି ଗାମୁଛା ଗୋପେ ଅଛି, ଟାଣିବନି ପଡ଼ିବ। ଆଉ ଗୋଟେ ପିନ୍ଧ, ପଇସା ଅଛି।
ହ୍ୟାଲୋ ଜିଟିଆର।
ମେନ୍ ଟପିକଟା ଉଠେଇ ପାରିଲନି ତମେ। ଏଠି କେସଟା ହେଇଛି, ଭାଇଙ୍କ ଗାମୁଛା କଥା ଯୋଉ କେସ୍ ସେଟା ଉଠେଇଥାନ୍ତା ନା, କଣ୍ଟେଣ୍ଟ ଗୋଟେ ସେଟା ଆଉ
ପଢି ପଢି ପିନ୍ଧିଲି କେମିତି ଆଗ। କଣ୍ଟେଣ୍ଟ ଗାମଛା।
ତୁ ଏଇଠି କଣ କରୁଛୁ? ସେଟା ଦେଖିବ ତ
ପାପା କା ପରା।
पापा का मगरमच्छ, पापा की परी।
ପାପା କା କଉଲା ପାଣି ଗୋଟେ
ଆଇଫୋନ ରେ ପଶିଗଲା ପାଣି, କେମିତି ପଶିଲା?
କେମିତି କରିବେ ଡ୍ରାଏ? ନା, କେମିତି କରିବେ ଡ୍ରାଏ?
ଆସନ୍ତୁ ଦେଖିବା 2 ମିନିଟରେ।
କେମିତି କରିବେ ଡ୍ରାଏ?
ବାଳ ତମେ ସାମ୍ନାରେ ଭିତରେ 2 ଦିନ ବୁଡେଇକି ରଖନ୍ତୁ।
ଓ ଇଏ ଚାଲ ଚାଲ ସଂସ୍ଥା ଚାଲୁ।
ମୁଁ ଚଲେଇଦେବି, ହାର୍ଡକୋର ପିଲା। ଆମକୁ ଫେର ସେକେଣ୍ଡ ନହେଲେ ଡାକିବେ ଫେର।
ଗଣେଶ ଭାଇ ରେଡି ତ?
କଣ ହେଇଥିଲା କୁହ, କେମିତି ପଡିଲା? ବାଁ ଗୋଡ ଆଗେ ଉଠିଲା ନା ଡାହାଣ ଗୋଡ ଆଗେ ଉଠିଲା?
ସଞ୍ଜୟ ଟିକେ ଉଠିଲା। ବାଲେଶ୍ୱରରୁ ଆସିଥିବା 6 ଜଣ ରାଇଡର,
ହଁ, ସାତ ଜଣ, ସାତ ଜଣ।
7 ଜଣ ରାଇଡର, ବାଲେଶ୍ୱର ଆସିଥିବା 7 ଜଣ ରାଇଡର, ତା ମଧ୍ୟରୁ
ତା ଭିତରେ ଜଣେ ହେଲା ନୀଳଗିରିର ମାର୍ବଲ
ମାର୍ବଲ। ବେ ଭିଡିଓ ଅଛି ନା ଫଟୋ?
ଦେଖିଲେ କହିବ ଇଏ ତ ଶଳା ମୋ ଠାରୁ ବେଧ ଭାଇ।
କେମିତି ପାଣି ଖୋଲିବେ? ମଝିରେ ଏ ଯୋଉ ଆଜି ସଡନ ହେଇଗଲା, ୟୁଟ୍ୟୁବରେ ଲାଇଭ୍ ଆସୁଛନ୍ତି, ମୁଁ କମେଣ୍ଟ କରୁଛି, ଏ ଗଣେଶ ଭାଇ କେମିତି ଜୁହାର, ମୁଁ କହିଲି ଭାଇ ଜୁହାର, ବୁଲୁ ଭାଇ ନୟା ଆଜି ତ ସଡନ ହେଇଛି।
ପାଣି ପିଇବା ଶିଖନ୍ତୁ 2 ମିନିଟରେ। ଭାଇ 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 ଭାଇ, ଗଣେଶ ଭାଇ, ଗଣେଶ ଭାଇ, ପାଣି ପିଇବା ଶିଖନ୍ତୁ 2 ମିନିଟରେ। ଭିଡିଓ ଯିବ ବ୍ଲଗ।
ଏଇ ଦେଖିଲା
ବୋଟଲ ଖୋଲନ୍ତୁ, ପାଣି ପିଅନ୍ତୁ, ପାଣି ପିଇବା ଶିଖନ୍ତୁ, ଖୋଲନ୍ତୁ ଶିଖନ୍ତୁ।
ପାଣି ବୋତଲ ଦେଲେ, ପାଣି ବୋତଲ ଦେଲେ।
How to wear a chodi within 1 minute.
पहले ना, पहले अपना एक पैर ऊपर, उसके बाद और एक पैर।
ଏଟା ସବୁ ସବୁ ପୁରେଇବି, କିଛି ଛାଡ଼ିବିନି।
ना, चड्डी में दो होल होता है, पहले पैर उठाइए, एक होल में डालिए, उसके बाद दूसरी पैर डालिए।
ମୋ ନିଜର ବି ଅଛି, ମୋ ନିଜର ବି ଅଛି, ମୋ ନିଜର ବି ଅଛି, ରେକର୍ଡ ହେଇଛି। ମନାଲି ଯାଇଥିଲା, ମନାଲି ଝରଣା ପଡୁଛି ପାଣି ନଙ୍ଗଳାଇକି ଦୌଡ଼ିଛି।
ଏମଏସକେ ଏବେ ଏଠି ଅଛି, ଏଠିକି ରଷିଆ ଯାଇଛି।
ହଁ, ରାଜି ହେଇଛି ତାରି ଭିଡ଼ିଓ।
ତ ଆମେ ଯେଉଁ ବର୍ତ୍ତମାନ ଶିବ ମନ୍ଦିର ଅଛୁ, ଏଇଟା ଆକ୍ଚୁଆଲି ଗୋଟେ ଆଶ୍ରମଟା। ତ ଏଠି ଭିତରେ ଅଛୁ, ଦେଖନ୍ତୁ କେମିତି କ'ଣ ଅଛି ଆ ଭିତରେ।
कैसा फीलिंग हो रहा है बबुआ?
ମନ୍ଦିରକୁ ଆସିଲେ ଗୋଟେ ପଜିଟିଭ ଫିଲିଂଟା ଆସେ ଗୋଟେ।
ପରେ ଆଉଥରେ ଯିବ ଗଣେଶ ପାଖକୁ?
I am very positive.
ମୁଁ ତ ହେଲେ ବହୁତ ବହୁତ ଦିନ ପରେ ଆଜି ଆସିଛି ମନ୍ଦିରକୁ।
ମୁଁ ତ ବହୁତ ଦିନ ହେଲା ଆସିନି।
ମୁଁ ନାସ୍ତିକ ହେଇଗଲାଣି ପୁରା।
मैं तो इतना पॉजिटिव
सच्चा नास्तिक की सच्चा आस्तिकता। ओ my God.
तो मैं मतलब बहुत सालों बाद मंदिर में घुस रहा हूँ। मतलब पता नहीं क्यों नहीं घुसता, मैं नास्तिक हूँ, पर भैया बोल रहे हैं, भैया डायलॉग बोलो दोबारा।
सच्चा नास्तिक अच्छा आस्तिकता।
यस। अच्छा लगा यहाँ पे आके। और यहाँ पे जो मंदिर के प्रसाद वगैरह बनाते हैं, यहाँ पे प्रसाद वगैरह पूजा वगैरह देख रहा हूँ पीछे। तो बस आज के लिए बस इतना ही था। तो अभी देखते हैं क्या।
ଆଉ କ'ଣ କହିବି? ମନ୍ଦିର ଭିତରେ ଲେଖା ହେଇଥିଲା ପିନ୍ ଡ୍ରପ୍ ସାଇଲେନ୍ସ, ସେଟା କିଛି କହିଲେ ନାହିଁ। ତ ଭାଇମାନେ, ଆମେ ବର୍ତ୍ତମାନ ରିଟର୍ନ ଯିବା ପ୍ଲାନିଂ ତ ଅଛି ତାରିଣୀ ଯିବା ପାଇଁ, କିନ୍ତୁ ବର୍ଷାଟା ଉଠେଇଛି। ତ ବର୍ଷା ଉପରେ ଡିପେଣ୍ଡ କରେ, ଯଦି ବର୍ଷା ପକେଇଲା ମେ ବି ଆମେ ନ ଯାଇପାରୁ। ଯଦି ଯିବା ତ ତାର ଆଉ ଗୋଟେ ବ୍ଲଗ୍ଟା ଆସିବ। ତ ଏ ଭିଡ଼ିଓରେ ବାସ୍ ଏତିକି ଥିଲା। ଆଉ ଏ ଜାଗା ମୁଁ ଦେଖିବା ପାଇଛି ଫ୍ୟାମିଲି ମାନଙ୍କୁ ନେଇକି ସମସ୍ତେ ଆସୁଛନ୍ତି, ଛୋଟ ଛୋଟ ଛୁଆ ନେଇକି। ତ ରିସ୍କ ଏରିଆ, ତ ଆପଣମାନେ ସେମିତି ଆସନ୍ତୁ ନାହିଁ। କିନ୍ତୁ ମୁଁ ଦେଖିଛି ଆସୁଛନ୍ତି, କିନ୍ତୁ ଆପଣଙ୍କୁ ରେକମେଣ୍ଡ କରୁଛି ଆସନ୍ତୁ ନାହିଁ। ଯଦି ନର୍ମାଲି ଆପଣ ଟ୍ରେକିଂ କରିପାରିବେ, ଆଡ଼ଭେଞ୍ଚରସ୍ ଟ୍ରେକିଂ, ତାହେଲେ ଆସିବେ, ନହେଲେ ସେମିତି ଆସିବେ ନାହିଁ। କାହିଁକିନା ବ୍ଲଗ୍ରେ ଗୋଟେ ଜାଗା ଷ୍ଟାର୍ଟିଂ ଦେଖିଥିବେ ଗୋଟେ ଲୋକ ସ୍ଲିପ୍ କରି ପଡ଼ିଥିଲା, ତ ସେଇଠୁ କିଛି ମିସ୍ହାପେନ୍ ହେଇପାରିଥାଏ, ସରି ହେଇପାରିବ।
ବାହାରେ ବି
ଆଉ ମାର୍ବଲ ଜ୍ୟାକେଟଟା ପାଇଗଲେ ଆପଣ କେମିତି କ'ଣ ଆପଣଙ୍କ ରିଭ୍ୟୁଟା ଟିକେ ଦେବେ କି?
ସାରେ ଏ ସାରେ।
କ'ଣ ଗୋଟେ ଦେଖି ଦେଖେଇଦେଲା ସୁନ୍ଦର।
ଫାଇନାଲି ଜ୍ୟାକେଟ ତ ମୋର ତଳେ ଅଛି, but I have to went up there.
Marble ଆସିଲା ବେ, ମାର୍ବଲ ଆସିଲା।
ଏଇଟା ଆଡ ହେଇଗଲା ମାର୍ବଲ। ତ ଜ୍ୟାକେଟ ତ ଗଛରେ ରଖାଇଥିଲା, ଆର ପଟେ ରଖାଇଥିଲା।
ଆଜି ଜ୍ୟାକେଟ ଭୁଲି ଯାଉଛୁ, କାଲି ବାହା ହେଲା ପରେ ଆଉ କିଛି ଭୁଲି ଯିବୁ।
ତାପରେ ସେଗୁଡ଼ା ଭୁଲା ହବନି।
ନା, ଆଉ ଗୋଟେ କେଠି ଦେଖିଲେ ମନ ମାନିଗଲେ ପୁଣି ସେପଟେ।
ରାଇଡର ସବୁ ଭୁଲି ତ ଜ୍ୟାକେଟ ହେଲମେଟ କେବେ ଭୁଲିବ?
ବାସ୍, ଏଟା ହେଲା ଏଟା ରାଇଡର ଗଣତି ଯାଏନି।
ପଇସା ମାନେ ଜ୍ୟାକେଟ, ଗ୍ଲୋଭ୍ସ, ହେଲମେଟ କେହି ଭୁଲିବନି।
ଥକି ହେଇଯିବ।
କେମିତି ଲାଗୁଛି ଆପଣ କୁହନ୍ତୁ?
तो हमारे अभी प्रैंक हो गया है।
Feeling share करो।
उसका जैकेट यही ऊपर था, सॉरी नीचे था, ऊपर दौड़ के गया दोबारा जहाँ पे ट्रैकिंग कर रहे हैं, वाटरफॉल पहुंच गया था। तो उसका जैकेट यहीं पे रखा था।
भाई।
बेटा फीलिंग्स थोड़ा बोलो, कैसा फीलिंग्स था?
ଫୋନ୍ ସବୁ କାଢି
तो मजा मस्ती चलता रहेगा।
କଣ ହେଲା, କଣ ହେଲା, କଣ ହେଲା?
ମୋର ଆଉ ତାକତ ନାହିଁ ଭାଇ। ମାର୍ବଲ କୁ ତଳେ ଫିଙ୍ଗା ହଉଛି।
ଚାଲ ଚାଲ ଭାଇ।
ମାର୍ବଲ ତଳେ ଫିଙ୍ଗା ହଉଛି।
ମାଇଣ୍ଡଟା କନଷ୍ଟାଣ୍ଟ କର। ଚଲୋ ଚଲୋ ଚଲୋ। ତ ଭାଇମାନେ, ଏବେ ଆଉ ଗୋଟେ ପ୍ଲାନିଂଟା ହେଲା, ଆମ ସାଙ୍ଗରେ ଆଉ ତିନି ଜଣ ଯେଉଁ ରାଇଡର ଥିଲେ, ତ ସେମାନେ ରିଟର୍ନ ପଳେଇଲେ, ତାଙ୍କ ଘରେ କାମ ଅଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ଜାଗାରେ ଅଛି, ଆପଣଙ୍କ ଷ୍ଟାର୍ଟିଂ ଦେଖିବାକୁ ମିଳୁଥିବ, ସିଧା ଗଲେ ଚକ୍ରତୀର୍ଥ ଜାଗାଟା ପଡ଼ିବ, ସେଇଠି ମନ୍ଦିର ବି ଅଛି, ୱାଟରଫଲ୍ ବି ଅଛି। ତାପରେ ଏ ସିଧା ଗଲେ ସିଧା ଆପଣ ଘଟଗାଁ ତାରିଣୀରେ ପହଞ୍ଚିବେ। ତ ଆମେ ଘଟଗାଁ ତାରିଣୀ ବର୍ତ୍ତମାନ ଯାଉଛେ। ତ ବ୍ଲଗ୍ 2ଟା କି 3ଟା ଖଣ୍ଡେ ପଡ଼ିବ ବ୍ୟାକ୍ ଟୁ ବ୍ୟାକ୍। ତ ଚ୍ୟାନେଲ୍ ରୁହନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଅଛି କି? ମୁଁ କହିଲି ବନ୍ଦ ଅଛି ବୋଧେ, ଜଣା ନାହିଁ। अरे, अंदर अलाउड नहीं है शायद से।
15 ମିନିଟ୍ ପରେ ଖୋଲିବ।
କ'ଣ କ'ଣ?
15 ମିନିଟ୍ ପରେ ଖୋଲିବ।
15 ମିନିଟ୍ ପରେ ଖୋଲିବ? 15 ମିନିଟ୍ ପରେ ଖୋଲିବ।
जाएंगे।
हाँ।
एक काम करेंगे, वो छत पर चलो जहाँ पर माँ तारिणी का फोटो लगा है। वो साइकिलिस्ट आ रहा है, उसको मिलके हम लोग फिर आ जाएंगे।
अच्छा, क्या क्या क्या?
वो एक साइकिलिस्ट नहीं आ रहा है?
आ रहा था।
और मैं बोल रहा था तुम लोग को रुकने के लिए ब्लॉग फ्लॉग बन जाए।
चलो चलो।
କୋଉଠି ଆସିଥିଲା?
ऑल इंडिया बोलू।
ତ ଭାଇମାନେ, ଆମେ ତାରିଣୀ ମନ୍ଦିର ପହଞ୍ଚି ଯାଇଛେ। ତ ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ନେବାଟା ଏଣ୍ଟ୍ରି ନୁହେଁ, ତ ଆମେ ନର୍ମାଲି ଫୋନ୍ଟା ରଖିକି ଏଣ୍ଟ୍ରି କଲୁ, ଭଗବାନଙ୍କ ଦର୍ଶନ କଲୁ। ତାପରେ ମାନସିକ ବି ରଖିଲୁ, ନଡ଼ିଆ ଆଉ ଯେଉଁ କ'ଣ ସେଟା କ'ଣ କହନ୍ତି, କପଡ଼ା ଗୋଟେ ବାନ୍ଧନ୍ତି ଗୋଟେ, ସେଟା ବନ୍ଧାବନ୍ଧି ହେଲା। ତ ପଛରେ ଆପଣ ଦେଖିପାରୁଥିବେ ତାରିଣୀ ମନ୍ଦିର। ଆଉ ବର୍ତ୍ତମାନ କୋଭିଡ଼ ପାଇଁ ସବୁବେଳେ ମନ୍ଦିରଟା ଖୋଲା ରହୁନି। ସକାଳେ କିଛି ଟାଇମ୍ ଖୋଲା ରହୁଛି, ତାପରେ 12ଟା 1ଟା ବେଳକୁ ବନ୍ଦ ହେଇଯାଉଛି। ତାପରେ 4ଟା ବେଳକୁ ଖୋଲୁଛି, ତାପରେ 5ଟା ବେଳକୁ ଭୋଗ ଚଢ଼ା ହେଉଛି। ତାପରେ ଭୋଗ ଚଢ଼ା ହେଲା, ପୁଣି 6ଟା ନା 6:30 ବେଳେ ଆରତି ଦିଆହେବ। ତାପରେ 7ଟା 7:30 ଖୋଲା ରହିବ। ହଉ, ଏଇଟା ଯେଉଁ ତାରିଣୀ ମନ୍ଦିର, ଆକ୍ଚୁଆଲି ଏ ଗେଟ୍ଟା ତ ବନ୍ଦ ଅଛି, ଆମେ ସେପଟ ଗେଟ୍ରେ ଏଣ୍ଟ୍ରି କରିଥିଲେ। ଆଉ ପାର୍କିଂ ପାଇଁ ଆମେ ଏଇଠି ଗାଡ଼ିଟା ରଖିଥିଲେ। ଏଇ ଯେଉଁ ଦୋକାନଟା ଦେଖାଉଛି, ଏ ଦୋକାନ ଆମେ ସବୁ ଜୋତା ଫୋତା ରଖିଥିଲେ।
आप दोनों ବ୍ଲଗ ଫ୍ଲଗ ବନେଇ ଦିଅ।
एक वीडियो बन चाईबासा।
ଓ, ଚାଇବାସା।
नेक्स्ट रांची।
ହଁ।
बंगाल। एक वीडियो करो।
हाँ, वीडियो कर।
के भेजो।
ଏ ଭାଇ।
ଆମ ରାଇଡ୍ ଫାଇଡ୍ ତ ସବୁ ସରିଗଲା। ତ ଆମର ରାଇଡ଼୍ର ଗୋଟେ ପ୍ଲାନିଂ ଥିଲା ଯେଉଁଟା ଚକ୍ରତୀର୍ଥ ୱାଟରଫଲ୍ଟା, ତ ସେଠି ତ ଆମେ ଗଲୁ। ତା ସହିତ ଯେହେତୁ ତାରିଣୀ ମନ୍ଦିରଟା ପାଖରେ ଥିଲା ବୋଲି 30ରୁ 40 କିଲୋମିଟର ଭିତରେ, ଆମେ କହିଲୁ ଏଠିକି ପଳେଇ ଆସିବା, କ'ଣ ହେଲା। ଆଉ ତାରିଣୀ ମନ୍ଦିର ମୁଁ ଛୋଟ ଚୁଟି ପକାଇଥିଲା, ତାପରେ ମୁଁ ଆସିନଥିଲି, ସେକେଣ୍ଡ ଟାଇମ୍ ଏଠିକି ଆସିଲି। ତ ଆଉ ଖାଇବା ପାଇଁ ଆମେ ସେଇଠି ତାରିଣୀ ମନ୍ଦିରରେ ହୋଟେଲ ପଚାରିଲେ, ପାଖରେ କିଛି ହୋଟେଲ ଅଛି ଭଲ ନାହିଁ, କିନ୍ତୁ ବାଲେଶ୍ୱର ଯିବାର ଯେଉଁ ରାସ୍ତାରେ ଆମେ ଯାଇଥିଲେ, ରିଟର୍ନ ସେଇ ରାସ୍ତାରେ ଗଲା ବେଳକୁ 3 କିଲୋମିଟର ଡିଷ୍ଟାନ୍ସ ଗୋଟେ ହୋଟେଲ ରୁଚି ବୋଲି ଅଛି, ସେଇଠି ଭଲ ଟେଷ୍ଟ ବୋଲି କ'ଣ କହିଲେ। ହେଲେ ଆମେ ତ ଏବେ ବର୍ତ୍ତମାନ ଟେଷ୍ଟ କରିନେ। ତ ଏଇ ପଛରେ ଆପଣ ଦେଖିପାରୁଥିବେ ହୋଟେଲ ରୁଚି। ତ ଲାଇନ୍ ନଥିଲା ବୋଲି ଆମେ ଭିତରେ ବସିଲୁନି, ବାହାରେ ସେ ଟେବୁଲ୍ ପକେଇ ବସିଲେ। ଆଉ ଗାଡ଼ି ଗୋଟେ ତା ପଛରେ ପାର୍କିଂ ହେଇକି ଅଛି। ତ ଖାଇବାଟା କେମିତି ଲାଗୁଛି? କାହିଁକିନା ଭୋକ ତ ବଡ଼ ଜୋର ଲାଗୁଛି, ଖାଲି ଯାହା ବ୍ରେକଫାଷ୍ଟଟା କରିଥିଲେ, ଆଉ ଅବସ୍ଥାଟା ବି ଟିକେ ଢିଲା ହେଇଯାଇଛି ଏତେ ରାଇଡ଼୍ କରିକି, ସେ ଟ୍ରେକିଂ କରିକି। ତ ଅବଭିୟସଲି ଖାଇବା ଯେମିତି ହେଲେ ଭଲ ଲାଗିବ ଲାଗିବ। ଯଦି ବଡ଼ ଜୋର ଭୋକ ଲାଗିବ, ତ ଯେଉଁ ଖାଇବା ହେଲେ ବି ଭଲ ଲାଗିବ। ଦେଖିବା ଖାଇବା କେମିତି ଲାଗୁଛି, ଖାଇବା ଆସ। ଆଉ ଇନ୍ଦ୍ରା, ତମେ କ'ଣ ଅର୍ଡ଼ର କଲ? ପନିର। ହିତେଶ, ତୁ କ'ଣ ଅର୍ଡ଼ର କଲୁ? ହଉ, ଆମେ ଭାଇ ଚିକେନ ପାର୍ଟି, ମୁଁ ଆଉ ସଞ୍ଜୟ ଚିକେନ ପାର୍ଟି। ଖାଇବାରେ ନୋ କମ୍ପ୍ରମାଇଜ, ପେଟ ଫୁଲ କରି ଖାଇବା ଆମେ।
यहाँ पे है और होटल ये है और हम लोग हाईवे के साइड में ही है, ढाबा टाइप में है यहाँ पे। तो यहाँ पे खाना खा के हम लोग बढ़िया है, खाते हैं फिर।
ଏଟା ଆମ ଚିକେନ ରୁଟି, ସଞ୍ଜୟ ହାସଦା, ଗଣେଶ। ଇଏ ଭେଜ୍ ପାର୍ଟି, ଇଏ ବି ଭେଜ୍ ପାର୍ଟି। ଆଙ୍କର ଆସିନି, ଆସିଯିବ। ଆମ ଭୋକ ଲାଗୁଛି, ଆମେ ଷ୍ଟାର୍ଟ କରିଦେଇଛେ।
ଭରା ଭୋକ ଲାଗୁଛି।
ତ ରାଇଡ଼ରୁ ଘରୁ ଆସିକି ପହଞ୍ଚୁ ପହଞ୍ଚୁ ରାତି 10:30, 11ଟା ହେଇଗଲା। ତ ବଡ଼ିରେ ସେତିକି ଷ୍ଟାମିନା ବି ନଥିଲା, ତ ମୁଁ ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ଆଉ ରାତି ବି ହେଇଯାଇଥିଲା ବୋଧେ, ସେଥିପାଇଁ ମୁଁ ରାସ୍ତାରେ ବି ଆଉ ଭିଡ଼ିଓଟାକୁ ଆଉ ପୁରା ବଡ଼ି ପୁରା ସତ କଥା କହିବି, ଦେହର ପୁରା ଅବସ୍ଥାର ବ୍ୟାଣ୍ଡ ବାଜେଇଲା, ସେଥିପାଇଁ ମୁଁ ଆଉ ରେକର୍ଡ଼ ଫେକର୍ଡ଼ ଆଉ କିଛି କଲିନି। ତ ମୁଁ ଏଟା ନେକ୍ସଟ ଡେ କି ତା 2 ଦିନ ପରେ ମୋ ଭିଡ଼ିଓଟା ବନଉଛି। ତ ଏଇ ଯେଉଁ ଚକ୍ରତୀର୍ଥ ଭଲ ଜାଗାଟା, କିନ୍ତୁ ସେଠି ଫ୍ୟାମିଲି ନେଇକି ଯିବାଟା ରିସ୍କ ଅଛି। ଆପଣ ବ୍ଲଗ୍ରେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, ବହୁତ ରିସ୍କ ଅଛି। ତ ମୁଁ କହୁଛି, ଯଦି ଆପଣଙ୍କ ଜିଗ୍ରା ଅଛି,
ତାହେଲେ ଯାଆନ୍ତୁ, ନହେଲେ ସେମିତି ଫ୍ୟାମିଲି ନେଇକି ଯାଆନ୍ତୁନି, କାହିଁ ରିସ୍କ ଅଛି। ମୁଁ ଯେତିକି ଏକ୍ସପିରିଏନ୍ସ କଲି, ସେ ସବୁ ଜାଗାକୁ ଯିବା ପାଇଁ ଫ୍ୟାମିଲି ଠିକ୍ ନୁହଁ। ପର୍ସନାଲ୍ ଯାଆନ୍ତୁ, ବଟ୍ ଦେଖି ଚାହିଁକି ଯିବେ, ରିସ୍କ ନେବେନି। ଯଦି ଆପଣଙ୍କ ସେତିକି ମାନେ ହେଇପାରୁନି, ଯଦି ଆପଣଙ୍କ ଭିତରୁ ସେତିକି ହେଇପାରୁନି କି ଆପଣ ସେମିତି ଯାଇପାରିବେନି ଟ୍ରେକିଂ କରିକି, ତାହେଲେ ସେ ଜାଗାକୁ ଆପଣ ବିଲକୁଲ ଯିବେନି। ତ ବାସ୍ ଏତିକି କହିବାର ଥିଲା, ଏ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ବେଶୀ ଭଲ ଲାଗୁଛି, ଆଉ ଯଦି ଆପଣ ଏଣ୍ଡ ଯାଏ ଦେଖି ଚାଲିଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟା ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିଥିବ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ବି କ୍ଲିକ୍ କରିଦେବେ, ନହେଲେ ଆପଣ ଜାଣିପାରିବେନି କି ମୁଁ କିଛି ନୂଆ ଭିଡ଼ିଓ ପକେଇଛି ବି। ତ ଆଉ କ'ଣ କହିବି? Always wear helmet, ride safe. Jay Hind.
ଫୁଲି ଅଫରୋଡ଼ ଅଛି। ଆଡ଼ଭେଞ୍ଚର ଗାଡ଼ି ଯାହା ପାଖରେ ଥିବ, ସିଏ ଆର ଫୁଲ୍ ମଜା ଉଠେଇବ, ଫାଇଦାଟା ଉଠେଇବ। ହେଲେ ମୁଁ ଉଠେଇ ପାରିବିନି, କାହିଁକିନା ମୋର ସ୍ପୋର୍ଟସ୍ ବାଇକ୍।